ଥରେ ଜଣେ ସ୍ପିକର ଗୋଟିଏ ସେମିନାର ଆରମ୍ଭ ଯେମିତି ହେଲା, ସମସ୍ତଙ୍କୁ ଗୋଟିଏ ₹500 ନୋଟ୍ ଦେଖେଇଲେ and he asked, "Who wants this note?" ଯେତେ ଲୋକ ବସିଥିଲେ ସମସ୍ତେ ହାତ ଉଠେଇଲେ, "I want this note." ତାପରେ ସ୍ପିକର କ'ଣ କଲେ ନା, ସେ ନୋଟ୍ଟାକୁ ଟିକେ ହାତରେ ମକଚି ଦେଲେ and again he showed the note. "Who wants this note?" Again everybody raised their hands. "Sir, everyone is now want this note." ତାପରେ ସ୍ପିକର କ'ଣ କଲେ, ତଳେ ପକେଇଦେଲେ ତାକୁ, ଦିନେ ଜୋତାରେ ମକଚି ଦେଲେ ସେ ନୋଟ୍ଟାକୁ, ପୁଣି ଉଠେଇ ଦେଖେଇଲେ, "Who wants this note?" Again everybody raised their hand. Speaker ପୁଣି କନଫ୍ୟୁଜ୍ ହେଲା, ଆରେ କ'ଣ ହେଲା, ମୁଁ ତ ତାକୁ ଏତେ ତଳେ ପକାଉଛି, ଏତେ ମକଚୁଛି, ତଥାପି ସମସ୍ତେ ଚାହୁଁଛନ୍ତି। ତାପରେ ପାଖରେ କିଛି ମାଟି ପଡ଼ିଥିଲା, ତା ଦେହରେ ସେ ଡଷ୍ଟବିନ୍ରେ ପକେଇକିନା ଏମିତି ଏମିତି ହଲେଇ ଦେଲେ ତାକୁ ଭଲକିନା। ତାପରେ ସେ ନୋଟ୍ଟା ଉଠେଇକି ସମସ୍ତଙ୍କୁ ଦେଖାଉଛନ୍ତି speaker, "Who wants this note?" ପୁଣି ସମସ୍ତେ ହାତ ଉଠେଇଦେଲେ। ଦେନ୍ ସ୍ପିକର ଟୋଲ୍ଡ କି ଦେଖନ୍ତୁ, ଯେତେ ମକଚିଲେ ବି ସେ 500 ଟଙ୍କାଟା 5 ଟଙ୍କା ହେଇନି, 500 ଟଙ୍କାଟା ସେଇ 500 ଟଙ୍କା ହିଁ ଅଛି। ମୁଁ ତାକୁ ହାତରେ ମକଚେ, ମୁଁ ତାକୁ ଗୋଡ଼ରେ ମକଚି ଦିଏ, ତାକୁ ପୁଣି ସାଇଜ୍ କରିଦେଲା ବେଳକୁ ₹500। ତା ମାନେ କ'ଣ? ସେ ଟଙ୍କାଟା ପ୍ରଥମେ ଦେଖିଲା ବେଳେ 500 ଟଙ୍କା ଥିଲା, ତାପରେ ହାତରେ ମକଚିଲେ ବି ସେଇ 500 ଟଙ୍କା, ତାକୁ ଗୋଡ଼ରେ ମକଚି ଦେଲେ ବି ସେଇ 500 ଟଙ୍କା। The value of rupee degrade ହେଇନି। ଆପଣଙ୍କ ଜୀବନରେ ଯେତେ ଡିଫିକଲ୍ଟି ଆସିଲେ ବି, ଆପଣଙ୍କ ଜୀବନରେ ଯେତେ ପ୍ରୋବ୍ଲେମ୍ସ ଆସିଲେ ବି, ଆପଣଙ୍କ ଜୀବନରେ ଯେତେ ଅବଷ୍ଟାକଲ୍ସ ଆସିଲେ ବି, your value will not degrade. ଆପଣ ଜାଣିଛନ୍ତି, ସକାଳୁ ଉଠିଲେ ନିତ୍ୟକର୍ମ ସାରି ଅଫିସ ଗଲାବେଳକୁ କିଛି ଅସୁବିଧା, ଅଫିସରେ ପହଞ୍ଚିଗଲେ office is a place of problems. ଆପଣ କଲେଜ ଯାଉଛନ୍ତି, କଲେଜରେ କ'ଣ ଟିଚର୍ସ ମାନେ, ଲେକ୍ଚର ମାନେ କ୍ଲାସ୍ରେ କ'ଣ କରୁଛନ୍ତି, ଖାଲି ପ୍ରୋବ୍ଲେମ୍ ଗୁଡ଼ା ମୁଣ୍ଡ ଉପରେ ଥୋଇ ଦେଉଛନ୍ତି। And we are crushed with difficulties, we crushed with problems, we crushed with lot of obstacles in our life. Mind is now stressed out. Mind ଆମର ଷ୍ଟ୍ରେସ୍ ହେଇଯାଉଛି, କ'ଣ କରିବି, ମୁଣ୍ଡରେ କିଛି ପଶୁନାହିଁ, ମୁଁ କ'ଣ କରିବି? Still your name is remain same. ଯେତେ ଅବଷ୍ଟାକିଲ୍ ଆସିଲେ ବି, ଯେତେ ପ୍ରୋବ୍ଲେମ୍ ହେଲେ ବି, ଯଦି ଆପଣଙ୍କୁ ଲୋକ ଜାଣିଛନ୍ତି you are Anil Patnaik, still you are Anil Patnaik and your value is with you. ଆଖିରେ ଲୁହ ଆସିପାରେ, ଲୁହଟା ପୋଛା ଯାଇପାରେ, କାରଣ ଲୁହ is temporary, problem is temporary, obstacles are temporary. କିନ୍ତୁ ଆପଣଙ୍କ ୱର୍ଥ, ଆପଣଙ୍କ ଭ୍ୟାଲ୍ୟୁ, ଆପଣଙ୍କର ଯେଉଁ self esteem, that is permanent. ସେଇଟା ଆପଣଙ୍କ ପାଖେ ଅଛି ଆଉ ସେଇଟା କେହି ଚୋରି କରିପାରିବେନି କି ସେଇଟା ଯେତେ ମକଚିଲେ, ଯେତେ ପ୍ରୋବ୍ଲେମ୍ ଆସିଲେ, ଯେତେ ଡିଫିକଲ୍ଟି ଆସିଲେ, ତାର ଭ୍ୟାଲ୍ୟୁ ଜମା ଡିଗ୍ରେଡ଼ ହେବନି। ଭଗବାନ ପ୍ରୋବ୍ଲେମ୍ କାହିଁକି ଦେଉଛନ୍ତି? The God is creating problem in front of you. କାରଣ ମନେ ରଖିଥିବେ, ଯେତେ ପ୍ରୋବ୍ଲେମ୍ ଆସିବ ସେତେ ଆପଣ ଷ୍ଟ୍ରଙ୍ଗ ହେବେ। ଯେତେ ସକ୍ସେସଫୁଲ୍ ବ୍ୟକ୍ତିଙ୍କ ଆପଣ ନାଁ ଶୁଣୁଛନ୍ତି, ଫାର୍ଷ୍ଟ ସେମାନେ ଗୋଟେ ଛୋଟ କମ୍ପାନୀ କରିଥାନ୍ତି, ଯଦି 4ଟା ଏମ୍ପ୍ଲୟ, 2ଟା ଏମ୍ପ୍ଲୟ, ସେ ଜଣେ ବି ଏକୁଟିଆ ଷ୍ଟାର୍ଟ କରିଦିଅନ୍ତି। ଧୀରେ ଧୀରେ ଲୋକ ତା ଭିତରେ ବଢ଼ନ୍ତି। ଯେତେ ଲୋକ ଆସନ୍ତି ସେତେ ପ୍ରୋବ୍ଲେମ୍ସ କ୍ରିଏଟ୍ ହୁଏ, ବଟ୍ ସେଇ ପ୍ରୋବ୍ଲେମଟାକୁ ସେମାନେ ଝେଲନ୍ତି, ସେଇ ପ୍ରୋବ୍ଲେମଟାକୁ ସେମାନେ ଫେସ୍ କରନ୍ତି, ସେଇ ଡିଫିକଲ୍ଟିକୁ ସେମାନେ ହ୍ୟାଣ୍ଡେଲ୍ କରନ୍ତି। ଧୀରେ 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 ସେ କମ୍ପାନୀ ଗ୍ରୋ କରି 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 ଗୋଟେ ବଡ଼ ଏମ୍ପାୟାର ହେଇଯାଏ। ଯେତେବେଳେ କି ତାଙ୍କ ମୁଣ୍ଡରେ କ'ଣ ଥାଏ, ଖାଲି ଲଟ୍ ଅଫ୍ ପ୍ରୋବ୍ଲେମ୍ସ ଥାଏ, ବଟ୍ ସେ ପ୍ରୋବ୍ଲେମଟାକୁ ସେମାନେ ଏନ୍ଜୟ କରନ୍ତି। They feel passionate about their job and ସେଇ ପ୍ୟାସନ୍ରେ ସେମାନେ ନିଜ ଲାଇଫ୍ଟାକୁ ଆଗକୁ ବଢ଼େଇ ନିଅନ୍ତି ଏବଂ ପପୁଲାର ହେଇଯାଆନ୍ତି। ତ ଲାଇଫ୍ରେ ଯେତେବେଳେ ପ୍ରୋବ୍ଲେମ୍ସ ଆସୁଛି, don't get back, ପଛକୁ ଫେରନ୍ତୁ ନାହିଁ। Take the first step ahead and now welcome the problem, because the problems are the opportunities, the difficulties are the welcoming gate for us. ତାପରେ ହିଁ ଆମେ ସକ୍ସେସଫୁଲ୍ କହିଲେ, ନହେଲେ ତ ସରିଲା। ପ୍ରୋବ୍ଲେମ୍ ଆସିଲା, ମୁଁ ଯଦି ଘରେ ରହିଗଲି, ମୁଁ ଯଦି ଆଗକୁ ଗଲି ନାହିଁ, ଡିଫିକଲ୍ଟି ପ୍ରୋବ୍ଲେମ୍ସ ଆସୁଛି ଓ ମୋତେ ମୁଣ୍ଡରେ ଟେନସନ୍ ଆସୁଛି, ମୁଁ କିଛି କାମ କରିବାକୁ ଚାହୁଁନାହିଁ, ସରିଗଲା କଥା। ଗୋଟେ ଛୋଟ କଥା, ଜଣଙ୍କର ବାପା ବହୁତ ବୟସ ହେଇଯାଇଥିଲା, ତ ସେ ଏକ୍ସପାୟାର୍ଡ କରିଗଲେ।
ଏଇଲା ପୁଅ କ'ଣ କହୁଛି? ଓଃ, ବାପା ପଳେଇଲେ। ଦୁଇଟା ପୁଅ, ଗୋଟେ ଫର୍ଷ୍ଟ ପୁଅ କହିଲା, ଓ ବାପା ପଳେଇଲେ, ମୁଁ କେମିତି କ'ଣ କରିବି, ସବୁ ରେସ୍ପନ୍ସିବିଲିଟି ମୋ ଉପରେ ଆସିଲା, ମୁଁ ତ ହ୍ୟାଣ୍ଡେଲ୍ କରିପାରିବିନି। ଫର୍ଷ୍ଟ ପିଲା ପଳେଇଲା। ସେକେଣ୍ଡ ପିଲା, ବାପା ପଳେଇଲେ, I need to be more responsible, ମୋତେ ରେସ୍ପନ୍ସିବିଲିଟି ହେବାର ଅଛି, I need to be more careful. ଦେଖନ୍ତୁ, ଆ ଭିତରେ ଠିକ୍ ପୁଅ କିଏ କହିବାକୁ ଗଲେ, ଫର୍ଷ୍ଟ ଯିଏ ଅଲରେଡ଼ି କହିଲାଣି ମୁଁ କିଛି କାମ କରିପାରିବିନି, ଦ ସେକେଣ୍ଡ ଯିଏ କହୁଛି ନାଇଁ, ମୁଁ ରେସ୍ପନ୍ସିବିଲିଟି ନେବି, ମୁଁ କାମ କରିବି ଆଗକୁ। ନିଶ୍ଚିତ ଆପଣ ସେକେଣ୍ଡଟାକୁ ହିଁ ତାରିଫ କରିବେ। For that reason, guys, always take responsibility, create a good value, and please focus on your commitment part. Surely, you'll succeed in your life. All the best. ହଁ, ଖାଲି ଭିଡ଼ିଓଟି ଏକୁଟିଆ ଦେଖିଦେଲେ ହେବନି। Keep sharing with your friends, with your relatives. ଯିଏ ଅଛନ୍ତି ସାଙ୍ଗମାନେ, ଫ୍ରେଣ୍ଡସ୍ ମାନେ, ସେମାନେ ବି ଭିଡ଼ିଓଟା ଟିକେ ଦେଖନ୍ତୁ। ଆଉ ଯଦି ଭଲ ଲାଗିଛି, just give a wonderful comment. ସେଇଟା ହିଁ ମୋ ପାଇଁ ବଡ଼ ହେଇପାରିବ। ରହିଲି ଗାଇଜ୍, ବାଏ।